ହୋଇଗଲା ସବୁ ଡିଲ୍, ଭାଙ୍ଗିଗଲା ନବୀନଙ୍କ ଦିଲ୍। ଭକ୍ତ ହେଲେଣି ନିରାଶ, କଂଗ୍ରେସ ବିଜେଡି ଲାଗିଲେ କଳି। ଏହି ବିଧାୟକ ବିଗାଡ଼ି ଦେବେ ସବୁ ଖେଳ, ବିଜେଡି ବଜାଇଲା ତାଳ। ଆଜି ରାତି ହେବ ଶେଷ ରାତି, ରାତି ପାହିଲେ ବିଜେପି ହେବ ସଜବାଜ। ଆଜି ରାତି ହେବ ରାଜ୍ୟସଭା ଲଢେଇର ଶେଷ ରାତି। କାହାର କମିବ ତାତି, କାହାର ବଢିଯିବ ତାତି। ହଁ ଆଜ୍ଞା, ରାଜ୍ୟସଭା ଲଢେଇ ଏବେ ରାଜ୍ୟ ରାଜନୀତି ପାଇଁ ରୋଚକ ପରିସ୍ଥିତି ଛିଡା କରିଛି। କାରଣ ଯେଉଁ ବିଜେପିକୁ ବିଜେଡି ଭାବୁଥିଲା ଭାଇ, ସେହି ଭାଇ ଏବେ ସୃଷ୍ଟି କଲାଣି ଦଳରେ ଘାଇ। ଯେଉଁ ବିଜେପିକୁ ବିଜେଡି ଅନେକ ଥର ସମର୍ଥନ ଦେଇ ଆସୁଥିଲା, ଏବେ ପାଲଟିଛି ପରମ ଶତ୍ରୁ। ଆଉ ଯିଏ ଥିଲା ଶତ୍ରୁ, ତାର ପିଠିରେ ଲଦି ହୋଇ ରାଜ୍ୟସଭା ରେସ୍କୁ ଜିତିଯିବ ଭାବିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜ୍ଞା, ବିଜେଡି ଓ କଂଗ୍ରେସ ମଧ୍ୟରେ ଯେଉଁ ବୁଝାମଣା ହୋଇଛି, ସାଙ୍ଗ ହୋଇ ରାଜ୍ୟସଭାର ଚତୁର୍ଥ ସିଟ୍କୁ ଅକ୍ତିଆର କରିବାକୁ ଭାବିଛନ୍ତି, ତାହା ହେବ ନିଷ୍ଫଳ। ଏକଥା ଆମେ ନୁହଁ, ଖୋଦ୍ ବିଜେଡିର ନେତା ଏବେ କହୁଛନ୍ତି। ଏହା ସ୍ପଷ୍ଟ ହେବାକୁ ଲାଗିଲାଣି ଯେ ବିଜେଡିରେ 4ରୁ 5 ଜଣ ନେତା ହିଁ ଶେଷ ପର୍ଯ୍ୟନ୍ତ ରହିବେ, ଆଉ ସବୁ ଏବେ ବିଜେପିକୁ ଡିଆଁ ମାରିବେ। କିନ୍ତୁ ଏବେ ନୁହଁ, ତାହା କାଳକ୍ରମେ ସ୍ପଷ୍ଟ ହୋଇଯିବ। କାରଣ କଥାରେ ଅଛି, ଯେଉଁଠି ପାୱାର ସେଇଠି ଲୋକ। ଏହା ଗତ 24 ବର୍ଷରେ ଦେଖାଯାଇଥିଲା ବିଜେଡି ପକ୍ଷରେ। ଏବେ ବିଜେପି ସହ ସଭିଏଁ ଯିବାକୁ ଲାଗିଲେଣି। ଉଦାହରଣ ଭାବେ କିଛି ଦିନ ପୂର୍ବେ ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ଯୋଗ ଦେଇ ତାହା ପ୍ରମାଣିତ କରିଦେଇଛନ୍ତି। ଅନ୍ୟପଟେ ପିସିସି ମୁଖିଆ ଭକ୍ତ ଦାସଙ୍କ ଦମ୍ଭୋକ୍ତି ପୁଣି ଥରେ ଫେଲ୍ ହେବ, ତାହା ଦେଖିବାକୁ ମିଳିଲାଣି। ଦଳୀୟ ହ୍ୱିପ୍ ଜାରି ହେବା ସତ୍ତ୍ୱେ ସୋଫିଆ ଫିରଦୋସ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ କି ନାହିଁ, ତାହା ସନ୍ଦେହ ଘେରରେ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ସ୍ୱାଭାବିକ ମତଦାନ ହେବା ଅସମ୍ଭବ ଲାଗିଲାଣି। କାରଣ ବିରୋଧୀ ବିଜେଡି ଓ କଂଗ୍ରେସରେ କିଛି ଭୋଟ ଗଡ଼ବଡ଼ ହେବା ଜଣା ପଡ଼ିଲାଣି। ବର୍ତ୍ତମାନ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ବିଜେପିର 22ଟି ଭୋଟ ରହିଛି। ବିଜେଡିରୁ ଦୁଇ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ଭୋଟ ବି ଦିଲ୍ଲୀପଙ୍କ ପାଖକୁ ଯିବା ଏକ ପ୍ରକାର ନିଶ୍ଚିତ। ତେଣୁ ଜିତିବା ପାଇଁ ତାଙ୍କ ପ୍ରଥମ ପସନ୍ଦରେ ଆଉ 6ଟି ଭୋଟ ଦରକାର। ବିଜେଡି ଓ କଂଗ୍ରେସରୁ ଅତି କମରେ 8ରୁ 10ଟି ଭୋଟ ଟାଣିବା ପାଇଁ ଶାସକ ଦଳ ପକ୍ଷରୁ ଉଦ୍ୟମ କରାଯାଇଛି। ଏପରିକି ଯଦି ବିରୋଧୀ ଦଳର କିଛି ବିଧାୟକ ଅନୁପସ୍ଥିତ ରହିଯାଆନ୍ତି, ତେବେ ଭୋଟ ଗଣିତ ଓଲଟ ପାଲଟ ହୋଇଯିବ। ସେଥିରେ ବି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ଫାଇଦା ଆଉ ଫାଇଦା। Bureau report, Doorbarta digital.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.